ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ। ପ୍ରମୁଖ ଦଳମାନଙ୍କ ପକ୍ଷରୁ ଏକ ପ୍ରାର୍ଥୀ ଚୟନ ନେଇ ଦ୍ୱନ୍ଦ୍ୱ ବଢ଼ିଛି। କେଉଁ ବ୍ୟକ୍ତିଙ୍କୁ ପ୍ରାର୍ଥୀ କଲେ ଦଳ ଟିକେଟ୍ ଦେଲେ ଭଲ ପ୍ରଦର୍ଶନ କରିବ, ତା ଉପରେ ଫୋକସ୍ କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ତେବେ ବିଜେପି ପକ୍ଷରୁ ସୁଜିତ ସିଂ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା। ଦେଖିବା ଏହି ରିପୋର୍ଟ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ। ପ୍ରାର୍ଥୀ ଚୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଜେଡି ପକ୍ଷରୁ ପ୍ରାର୍ଥୀ ଆପାତତଃ ସ୍ଥିର ହୋଇଥିବା ବେଳେ ବିଜେପି ପକ୍ଷରୁ ସୁଜିତ ସିଂ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବ୍ରଜରାଜନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବଦଳରେ ସୁଜିତ ସିଂଙ୍କୁ ପ୍ରାର୍ଥୀ କରିପାରେ ଦଳ। ମେ 31ରେ ହେବାକୁ ଯାଉଥିବା ଉପନିର୍ବାଚନରେ ନୂଆ ମୁହଁ ଦେଇ ଭୋଟ ହାତେଇବା ଲକ୍ଷ୍ୟରେ ରହିଛି ବିଜେପି। ସୁଜିତ ଏବିପିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବେଳେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ତୁଲାଇଛନ୍ତି। ଏପରିକି ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। ଅନ୍ୟପଟେ 2015 ମସିହାରେ ଭାରତ ସରକାରଙ୍କ ଯୁବ ପ୍ରତିନିଧି ଭାବରେ ଚାଇନାରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ବ୍ରଜରାଜନଗର ବହୁ ବିଜେପି ନେତା ଓ କାର୍ଯ୍ୟକର୍ତ୍ତା ସୁଜିତଙ୍କ ସପକ୍ଷରେ ରହିଛନ୍ତି। ସେହିପରି ସ୍ଥାନୀୟ ନିଯୁକ୍ତି ସମସ୍ୟାକୁ ନେଇ ଲଢୁଥିବାରୁ ସ୍ଥାନୀୟ ଯୁବକମାନେ ମଧ୍ୟ ତାଙ୍କ ସପକ୍ଷରେ ରହିଛନ୍ତି। ଯେଉଁଥିପାଇଁ ସୁଜିତ ପ୍ରାର୍ଥୀ ହେଲେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇ ଲଢ଼ିବା ନେଇ ସମ୍ଭାବନା ରହିଛି। ତାହା ସହ ସୁଜିତଙ୍କ ଉପରେ ରହିଛି ବିଜେପିର ତୁଙ୍ଗ ନେତାଙ୍କ ଆଶୀର୍ବାଦ। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଉଭୟଙ୍କ ସହଯୋଗୀ ଭାବରେ ସେ ରହିଆସିଛନ୍ତି। ସେଥିପାଇଁ ସୁଜିତ ସିଂଙ୍କୁ ପ୍ରାର୍ଥୀ କରିବାକୁ ଅଧିକ ଆଶା କରାଯାଉଛି। ତେବେ ଗୋଟିଏ ପଟେ ବିଜେଡି ନିଜର ରଣନୀତି ଜାରି ରଖିଥିବା ବେଳେ ବିଜେପି ବି ଅଳ୍ପ ବହୁତେ ନିଜର କୌଶଳ ବଜାୟ ରଖିଛି। ହେଲେ କଂଗ୍ରେସ ଟିକେ ପଛରେ ପଡ଼ିଥିବା ଜଳ ଜଳ ହୋଇ ଦେଖାଯାଉଛି। ତେବେ କିଏ ହେବ ବ୍ରଜରାଜନଗର ବାଜିଗର, ତାହା ଫଳାଫଳ ହିଁ କହିବ। Bureau report.